ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ତ ଦେଖିଲେ, ମୋ ଝିଅକୁ ବ୍ରେକଫାଷ୍ଟ କରୁଥିଲି। ସିମେଇ ବନେଇଥିଲି ଆଜି, ତାକୁ ଖୁଆଉଥିଲି। Good morning, good morning. ମୋ ଧନ ରେଡ଼ି ହେଇଗଲାନି। ଛୁଣ ଟିକେ, ଛୁଣ ଟିକେ, ଛୁଣ ଟିକେ।
ଏଇଟା ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ବ୍ରେକଫାଷ୍ଟ କରୁଥିଲି, ସିମେଇକୁ ମୁଢ଼ି ଖାଉଥିଲି। ମୁଁ ସିମେଇ ସହିତ ମୁଢ଼ି ଗୋଳେଇକି ଖାଏ, ମୋତେ ଭଲ ଲାଗେ। ମୋ ଝିଅ ଆସିକି ମଝିରେ ମଝିରେ ଦୁଷ୍ଟ ହେଉଥିଲା, ମାମା ବି ମୋ ସହିତ ଖାଉଥିଲେ। ପଣସ କାଟୁଥିଲି ତରକାରୀ କରିବା ପାଇଁ। ପଣସଟା ଟିକେ ଶୁଖି ଯାଇଥିଲା। ଆଜି ପଣସ ତରକାରୀ କରିବି ବୋଲି ପଣସ କାଟୁଥିଲି। କେଉଁ କେଉଁମାନଙ୍କୁ ଭଲ ଲାଗେ ପଣସ ତରକାରୀ କହିବେ। ମୋତେ ତ ଭଲ ଲାଗେ। ସବୁ ସିଜିନରେ ମିଳେନି ନା। ଏଇଟା ମୁଁ ପଣସ ତରକାରୀ ବନେଇଛି। ଆଉ ଏଇଟା କଖାରୁ ଫୁଲ ଭଜା, ପିଠଉ ଚାଉଳ ପିଠଉ ଦେଇକି କରିଛି, ଭାଜିଛି। କାହା କାହାକୁ ଭଲ ଲାଗେ, ଚାଉଳ ଚୁନା ଦେଇକି କରିଛି। ଏଇଟା ଡାଲି ବନେଇଛି। ଏଠି ଭାଜିକି ରଖିଛି କିଛି।
କଖାରୁ ଫୁଲ ଭଜା କିଏ ଖାଇବ?
ଆଉ ଏଇଟା ହେଉଛି ମହୁଲ। ଅପା ଜଣେ ଆଣି ଦେଇଥିଲେ ମହୁଲ, ତାକୁ ପିଠା କରିବି ରାତି ସନ୍ଧ୍ୟାବେଳେ।
ଅପା ଜଣେ
ତାକୁ ତା ମଞ୍ଜିଟା ବାହାର କରାହେଇଯାଇଛି।
ପିଠା।
ତାକୁ ଧୋଇକି ରଖାହେଇଛି, ତାକୁ ଟିକେ ସିଝେଇ ଦେବି। ଚାଉଳ ବତୁରେଇ ଦେଇଛି, ଅରୁଆ ଚାଉଳ, ତାକୁ ସେଥିରେ ମିଶେଇକି କରିବି। ଏଇଟା ଟିକେ ସିଝେଇ ଦେବି ଏବେ।
ବତୁରେଇକି ଏଥିରେ ମିଶେଇକି ବଟା ହେବ। ଆଜି ଭାତ, ଡାଲି, ପଣସ ତରକାରୀ, କଖାରୁ ଫୁଲ ଭଜା ଆଉ ଦହି।
ଆପଣମାନେ ଆଜି ସବୁ ଲଞ୍ଚରେ କ'ଣ ବନେଇଛନ୍ତି? ଆସନ୍ତୁ ସାଙ୍ଗ ହେଇକି ଲଞ୍ଚ କରିବା। ଲୋକମାନେ ସବୁ ଲଞ୍ଚ କରିସାରିଲେଣି। ଏଇଟା ମୁଁ ମହୁଲ ସିଝେଇ ଦେଇଥିଲି, ତାକୁ ଚାଉଳ ବତୁରେଇ ଦେଇଥିଲି, ଅରୁଆ ଚାଉଳ କହୁଥିଲି। ଅଳ୍ପ ପିଠଉ ଦେଇଥିଲି, ଗୋଟେ ବାଉଲରେ ହାଫ୍ ହେବ। ପିଠଉ ଅଳ୍ପ ଦେଇଥିଲି, ପିଠାଟା ନରମ ହେବ ବୋଲି। ତାକୁ ଏଥିରେ ମିଶେଇକି ବାଟିଦେବି। ଏଥିରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥିରେ କିଛି ଲୁଣ ଆଡ଼୍ କରିଦେବି। ଲୁଣ ମିଶାଇ ସାରିଲା ପରେ ତାକୁ ଗୋଳେଇ ଦେବି ଭଲକି। ପିଠାଟା କେଉଁମାନେ ଖାଇଛନ୍ତି ତ ମୁଁ ଜାଣିନି, ସମସ୍ତେ ଖାଇନଥିବେ। ପିଠାଟା ଟିକେ ମିଠା ମିଠା ଲାଗେ। ମହୁଲ ପିଠାଟା ବର୍ଷକୁ ଥରେ ଆସେ ତ ସେଥିପାଇଁକି ମୁଁ ଥରେ ବନାଏ, ଥରେ ଚାଖିବା ପାଇଁ ବନାଏ। ଆଉ ମହୁଲ ମହୁଲ ବାସ୍ନା ହୁଏ, ଚକୁଳି ଆଣ ଭଳିଆ କରିକି ଭଲ ଲାଗେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବହୁତ ଜୋରସେ ଗରମ ହେଉଛି, କେତେ ଝାଳ ବାହାରିଲାଣି। ମୁଁ ଏଠି ପିଠା ବନାଉଛି, ମହୁଲ ପିଠା। କେଉଁମାନେ ଖାଇବେ ଆସନ୍ତୁ। ମୋ ଚ୍ୟାନେଲ୍ ଅଛନ୍ତି ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍।